ଦେଖନ୍ତୁ, ସଂସଦ ଭବନ ଅଭିମୁଖେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବାହାରିଛନ୍ତି ଓଡ଼ିଶା ଭବନରୁ। ସଂସଦ ଭବନକୁ ମାତ୍ର 7 ମିନିଟର ରାସ୍ତା ଏବଂ ସଂସଦ ଭବନରେ ଅନେକ ବରିଷ୍ଠ ନେତାମାନେ ପହଞ୍ଚି ସାରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଆପଣ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। ବିଜେପିର ଯେଉଁ ପ୍ରସ୍ତାବକମାନେ ଥିଲେ ଏବଂ ଓଡ଼ିଶାରୁ ଯେଉଁ 12 ଜଣ ଏମ୍ଏଲ୍ଏ ଆସିଥିଲେ, ସେମାନେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ତା ସହିତ ବିଜେଡ଼ିରୁ ମଧ୍ୟ 2 ଜଣ ଯେଉଁ ପ୍ରସ୍ତାବକ ଆସିଥିଲେ, ଯେଉଁ 2 ଜଣ ମନ୍ତ୍ରୀ, ସେମାନେ ମଧ୍ୟ ସଂସଦ ଭବନ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ କେଉଁଠି ନା କେଉଁଠି 50 ଜଣ ପ୍ରସ୍ତାବକ ବର୍ତ୍ତମାନ ସଂସଦ ଭବନରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ଆସିଥିଲେ, ଯିଏକି ଗୋଟେ ପ୍ରକାର ଏନ୍ଡିଏ ପକ୍ଷରୁ ଇଏ ଯେଉଁ ରାଷ୍ଟ୍ରପତି ଇଲେକ୍ସନ ପାଇଁ ଯେଉଁ ଭୋଟଟି ହେବ, ତାର ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆଯାଇଛି। 14 ଜଣିଆ ଯେଉଁ କମିଟି ଯେଉଁ ଗଠନ କରାଯାଇଥିଲା, ସେ କମିଟିର ମୁଖ୍ୟ ହେଉଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ସେ ମଧ୍ୟ ଆସିଥିଲେ ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା ଭବନରେ ଏବଂ ଏଠାରେ ଯାହା ବି ପ୍ରକ୍ରିୟା ରହିଛି ତାଙ୍କ ସହିତ ଆଲୋଚନା କରିବା ପରେ ଦ୍ରୌପଦୀ ମୁର୍ମୁ ଏବେ ବାହାରିଛନ୍ତି ସଂସଦ ଭବନ ଏବଂ ଆଉ କିଛି ସମୟ ମଧ୍ୟରେ, ଆଉ କିଛି ଅର୍ଥାତ୍ 7ରୁ 8 ମିନିଟ୍ ମଧ୍ୟରେ ସଂସଦ ଭବନରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ରାଜ୍ୟସଭା ସେକ୍ରେଟେରିଏଟକୁ ପହଞ୍ଚିବେ। ରାଜ୍ୟସଭା ସେକ୍ରେଟେରିଏଟରେ ସେଠାରେ ସମସ୍ତ ପ୍ରକାର ପ୍ରକ୍ରିୟା ରହିଛି ନୋମିନେସନର ଏବଂ ନୋମିନେସନ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ ପ୍ରଥମ ପ୍ରସ୍ତାବକ ଭାବରେ। ତାପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ସେ ମଧ୍ୟ ରହିବେ ଏବଂ ଏନ୍ଡିଏ ପକ୍ଷରୁ ସମସ୍ତ ଯେଉଁ ସହଯୋଗୀ ଦଳ ଅଛନ୍ତି ତାଙ୍କର ନେତାମାନେ ସେ ଆସିଛନ୍ତି, ସେମାନେ ମଧ୍ୟ ରହିବେ। ଏମିତିକି ଅନେକ ଜନଜାତି ବର୍ଗର ଯେଉଁ ସାଂସଦମାନେ ଅଛନ୍ତି, ଏମ୍ଏଲ୍ଏ ମାନେ ଅଛନ୍ତି, ସେ ପହଞ୍ଚିଛନ୍ତି, ସେ ମଧ୍ୟ ସମସ୍ତେ ଉପସ୍ଥିତ ରହିବେ। ଗୋଟେ ପ୍ରକାର ଭବ୍ୟ ନୋମିନେସନ ଟାଇମରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ଏବଂ ଗୋଟେ ପ୍ରକାର ଭବ୍ୟ ନୋମିନେସନ କାର୍ଯ୍ୟକ୍ରମ କରିବା ପାଇଁ ଏନ୍ଡିଏ ପ୍ରୟାସ କରିବ, କାରଣ ସମସ୍ତ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯୋଗୀ ଆଦିତ୍ୟନାଥ ମଧ୍ୟ ପହଞ୍ଚିଛନ୍ତି, ପୁଷ୍କର ସିଂ ଧାମି ମଧ୍ୟ ଆସି ପହଞ୍ଚିଛନ୍ତି।
ତଥାପି ଶିବାନନ୍ଦ, କିଏ କିଏ ଯଦି ଲିଷ୍ଟ ଜାଣିବାକୁ ଚାହିଁବୁ, କିଏ କିଏ ପହଞ୍ଚିଛନ୍ତି?
ଅନେକ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସାଂସଦମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ମଧ୍ୟ ରହିବେ, ସେ ମଧ୍ୟ ପ୍ରସ୍ତାବକ ଅଛନ୍ତି ବୋଲି ଯାହା କୁହାଯାଉଛି ଏବଂ ସେ ମଧ୍ୟ ପାର୍ଲାମେଣ୍ଟରେ ପହଞ୍ଚି ସାରିଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି ଏବଂ ପୁଷ୍କର ସିଂ ଧାମି ମଧ୍ୟ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ଏନ୍ଡିଏର ସମସ୍ତ ସହଯୋଗୀ ପାର୍ଟି ଗୁଡ଼ିକର ମୁଖ୍ୟ ସେମାନେ ସବୁ ଆସି ପହଞ୍ଚିଥିବାର ଯାହା ଚର୍ଚ୍ଚା କରାଯାଉଛି ଏବଂ ତା ସହିତ ଯେଉଁ ପ୍ରତିନିଧିମାନେ ଆସୁଛନ୍ତି, ଯେଉଁ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକର ପ୍ରତିନିଧିମାନେ ସମସ୍ତେ ନିଜ ନିଜ ପ୍ରତିନିଧିକୁ ମଧ୍ୟ ପଠାଇଛନ୍ତି। ଯେମିତି ଆପଣ ଜାଣିଥିବେ ଯେ ଓଡ଼ିଶାରୁ ମଧ୍ୟ ବିଜୁ ଜନତା ଦଳ ଯେଭଳି ଭାବେ ସମର୍ଥନ ଦେଇଛି, 2 ଜଣ ମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି, ସେ ମଧ୍ୟ ପ୍ରସ୍ତାବକ ଭାବରେ ସେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ। ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ମଧ୍ୟ ସେମାନେ 2 ଜଣ ସାଂସଦକୁ ପଠାଇଛନ୍ତି, ସେମାନେ ପ୍ରସ୍ତାବକ ଭାବରେ ସେ ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ଏନ୍ଡିଏର ସହଯୋଗୀ ଦଳଙ୍କର ପ୍ରତିନିଧିମାନେ ସେଠାରେ ଆସି ପହଞ୍ଚୁଛନ୍ତି ଏବଂ ପାର୍ଲାମେଣ୍ଟରେ ସମସ୍ତେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି। ଆଉ କିଛି ସମୟର ଅପେକ୍ଷା, 12:30ରେ ନୋମିନେସନ ଭରିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ସମସ୍ତଙ୍କୁ ରାଜ୍ୟସଭା ସଚିବାଳୟକୁ ଆସିବାକୁ ପଡ଼ିବ ଏବଂ ସମସ୍ତେ ମଧ୍ୟ ଧୀରେ ଧୀରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ଏବଂ ଶିବାନନ୍ଦ, ଯାହା ଆପଣ କହୁଥିଲେ ଯେ ଓଡ଼ିଶା ଭବନରୁ ସଂସଦ ଭବନକୁ 7 ମିନିଟ୍ର ପାଖାପାଖି ରାସ୍ତା, ଅର୍ଥାତ୍ ଆମେ କହିପାରିବା ଯେ ଆଉ କିଛି ସମୟରେ ହିଁ ଅପେକ୍ଷା ଯେତେବେଳେ ସଂସଦ ଭବନରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ଏବଂ ଇଏ ୟା ପରେ ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପୁରା ପ୍ରୋସିଜିଓର କ'ଣ ରହିଛି। ରାଷ୍ଟ୍ରପତି ପ୍ରାର୍ଥୀ ତ ପହଞ୍ଚିଗଲେ, ପ୍ରଧାନମନ୍ତ୍ରୀଙ୍କ ଆସିବାକୁ ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ପହଞ୍ଚିବେ, ପ୍ରସ୍ତାବକମାନେ ପୂର୍ବରୁ ହିଁ ଦସ୍ତଖତ କରିସାରିଥାନ୍ତି, ଯାହା ସୂଚନା ରହିଛି, ପ୍ରୋସିଜିଓର କିଛି ଏମିତି ଥାଏ, ଆଗକୁ ପ୍ରୋସିଜିଓର କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନୋମିନେସନ ପୂର୍ବରୁ ସମସ୍ତ ପ୍ରୋସିଜିଓର ସମାପ୍ତ ହୋଇସାରିଛି, କାରଣ ଗତକାଲି ଠାରୁ ଯେଉଁ ପ୍ରସ୍ତାବକମାନେ ସେମାନେ ସମସ୍ତେ ସ୍ୱାକ୍ଷର ମଧ୍ୟ କରିସାରିଛନ୍ତି ଏବଂ ଆମେ ଆଜି ସକାଳୁ ଯେତେବେଳେ ଆଲୋଚନା କରୁଥିଲୁ, ରାଜ୍ୟ ବିଜେପିରୁ କିଛି ଏମ୍ଏଲ୍ଏ ଆସିଛନ୍ତି, ସେମାନେ ମଧ୍ୟ ସକାଳ ସମୟରେ ସେମାନେ ଯାଇକି ତାଙ୍କର ସ୍ୱାକ୍ଷର କରିଛନ୍ତି। 12 ଜଣ ଏମ୍ଏଲ୍ଏ ଆସିଛନ୍ତି, ସେଥିରୁ 10 ଜଣ ସ୍ୱାକ୍ଷର କରୁଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି ଏବଂ ସେ ପ୍ରକ୍ରିୟା ସବୁ ସମସ୍ତ ସରିଛି, କେବଳ ଅପେକ୍ଷା ନୋମିନେସନ ଫାଇଲ କରିବେ ଦ୍ରୌପଦୀ ମୁର୍ମୁ ଏବଂ ସେହି ସମୟରେ ସମସ୍ତ ପାର୍ଟିର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ଏବଂ ଖୋଦ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ଉପସ୍ଥିତ ରହିବେ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ, ଜେପି ନଡ୍ଡା ପାର୍ଟିର ଅଧ୍ୟକ୍ଷ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଗୋଟେ ପ୍ରକାର ଭବ୍ୟ ଆୟୋଜନ କରାଯାଇଛି ପାର୍ଲାମେଣ୍ଟ ପରିସରରେ ଏବଂ ତା ସହିତ ଆଜି ପ୍ରକ୍ରିୟା ସରିବା ପରେ।
ଏବଂ ସମୟ ଯାହା ପୂର୍ବ ନିର୍ଦ୍ଧାରିତ, ଶିବାନନ୍ଦ, ଆପଣ ମଧ୍ୟ ପୂର୍ବରୁ କହୁଥିଲେ 12:30 ହିଁ ରହିଛି, 12:30ରେ ନୋମିନେସନ ଫାଇଲ କରିବେ।
ଦେଖନ୍ତୁ, ଆମର ଯାହା ସୂଚନା ହସ୍ତଗତ ହେଉଛି ଯେ 12:30 ମଧ୍ୟରେ, 12ରୁ 12:30 ମଧ୍ୟରେ ନୋମିନେସନ୍ ଫାଇଲ୍ କରିବାର କାର୍ଯ୍ୟକ୍ରମ ଥିଲା ଏବଂ 12:30 ପୂର୍ବରୁ ନୋମିନେସନ୍ କାର୍ଯ୍ୟକ୍ରମ ସମାପ୍ତ ହେବ ବୋଲି ଯାହା ସୂଚନା ପୂର୍ବରୁ ଆମକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସେଇ ଅନୁସାରେ, ସେଇ ସିଡ୍ୟୁଲ୍ ଅନୁସାରେ ହିଁ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଥିବେ ପାର୍ଲାମେଣ୍ଟ ଏବଂ ଆଉ କିଛି ସମୟ ମଧ୍ୟରେ ସେଠାରେ ସବୁ ପ୍ରକ୍ରିୟା ତ ସମାପ୍ତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବା ପରେ, ପ୍ରସ୍ତାବକମାନେ ସମସ୍ତେ ପହଞ୍ଚିବା ପରେ ହିଁ ନୋମିନେସନ୍ କରିବେ ଦ୍ରୌପଦୀ ମୁର୍ମୁ।
ଏବଂ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆଗକୁ ବଢୁଛି। ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରୁ ବାହାରି ସାରିଛନ୍ତି। ଏବେ ବୋଧହୁଏ ସଂସଦ ଭବନ ପାଖାପାଖି ହୋଇଯିବେଣି। ତ ସେ ଦୃଶ୍ୟକୁ ମଧ୍ୟ ଅପେକ୍ଷା ରହିବ, କେତେବେଳେ ଦ୍ରୌପଦୀ ମୁର୍ମୁ ସଂସଦ ଭବନ ପରିସରରେ ପହଞ୍ଚୁଛନ୍ତି ଏବଂ ନୋମିନେସନ ଫାଇଲ୍ କରୁଛନ୍ତି।